ପୁରୁଣା ବର୍ଷ ଶେଷ ନିକଟକୁ ବିଜେପିର ସମସ୍ତ କର୍ମୀ, ନେତା ଓ ସଂଗଠନମାନଙ୍କୁ ନେଇ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ନିମନ୍ତେ ପୁରୁଷୋତ୍ତମପୁର ସହରରେ ଥିବା ମା ଫୁଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବିଜେପି ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ତଥା ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ମହାପାତ୍ର, ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ମଣ୍ଡଳ ସଭାପତି ମନୋଜ କୁମାର ମହାପାତ୍ର, ପୂର୍ବତନ କାଉନସିଲର ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ସଭା ଆରମ୍ଭରେ ମନୋଜ ମହାପାତ୍ର ଏହି ଶେଷ ବର୍ଷରେ ସମସ୍ତେ ଏକାଠି ହୋଇଥିବା ବିଷୟରେ ଆଲୋକପାତ କରିଥିଲେ। ତେବେ ବୈଠକ ଶେଷ ହେବା ପୂର୍ବରୁ ପୁରୁଷୋତ୍ତମପୁର କୋର୍ଟରେ ସରକାରୀ ଓକିଲ ଭାବେ ନିଯୁକ୍ତି ପାଇଥିବା ରମାରଞ୍ଜନ ଦାସ, ନାରାୟଣ ପାଣିଗ୍ରାହୀ ଓ ଚିତ୍ତରଞ୍ଜନ ସାହୁଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ବୈଠକ ଶେଷରେ ନିଲେଶ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବନ୍ଧୁ ମିଳନ ମାନେ ଇଏ ସବୁବେଳେ ହୁଏ। ବନ୍ଧୁ ମିଳନ ଏଇଟା ଆପଣ ଭାବନ୍ତୁ, ପ୍ରତ୍ୟେକ ମାସିକ ବୈଠକ ବୋଲି ଭାବନ୍ତୁ, ନହେଲେ ନୂଆ ବର୍ଷ ଆଗନ୍ତୁକ ହିସାବରେ ମଧ୍ୟ ଭାବନ୍ତୁ। ବନ୍ଧୁ ମିଳନ ମହୋତ୍ସବ ଅର୍ଥ ହେଲା ଆମେ ଭୋଜିଭାତ କରିବା, ସମସ୍ତେ ମିଶିବା, ଆଉ ଯେଉଁ ମନ କାହାର କ'ଣ ମନ ଭିତରେ ଭେଦଭାବ ଥିବ ସେ ଆପୋଷ ବୁଝାମଣା କରିବା ଅର୍ଥ ହେଲା ବନ୍ଧୁ ମିଳନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ MSBI ଯୋଜନା କରିଛନ୍ତି, ସେଥିପାଇଁ ଆମ NAC ବର୍ତ୍ତମାନ କୋଟିଏ 13 ଲକ୍ଷ ଟଙ୍କା ଆସିଛି। ତାର ବି ଟେଣ୍ଡର ମଧ୍ୟ ବାହାରି ସାରିଲାଣି। ଆଉ ପୁରୁଷୋତ୍ତମର ଡେଭଲପମେଣ୍ଟ କେମିତି ହେବ, ସମସ୍ତେ ମିଳିମିଶି କେମିତି କରିବା, ମନରେ ଭେଦଭାବ ନ ନେବା, ଆଉ ଆମ ଦଳକୁ କେମିତି ଆଗକୁ ନେବା, ଏଇଟା ଆମର ପ୍ରଚେଷ୍ଟା ଆଉ ଚେଷ୍ଟା ହିଁ ରହିବ। କୃଷକମାନଙ୍କ ପାଇଁ ତ ଆମ ସରକାର ପ୍ରଥମେ ଆସୁ ଆସୁ ଧାନ ମଣ୍ଡି ରେଟ୍ ଆପଣ ଜାଣିଛନ୍ତି, ସେଇଟା 3100 କରିଛନ୍ତି। ତେଣୁ ସବୁବେଳେ କୃଷକମାନେ, କୃଷକ ବଞ୍ଚିଲେ ହିଁ ଆମେ ବଞ୍ଚିବା। କୃଷକମାନେ ସବୁ ପ୍ରକାର ଜଳସେଚନ ହେଉ କି ଆପଣଙ୍କୁ ସବସିଡ଼ିରେ ସାର ହେଉ କି ଧାନ ମଣ୍ଡି ହେଉ, ସବୁ ପ୍ରକାର ସୁବିଧା କରାଯାଇଛି।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।